ଭାଇ ଭଉଣୀଙ୍କର ଏକ ରକ୍ଷାବନ୍ଧନ ଯାହା କୁହାଯାଏ, ଭାଇ ଭଉଣୀଙ୍କର ସମ୍ପର୍କ ଆଉ ପବିତ୍ର ବନ୍ଧନରେ ଆଜି ଭାଇ ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ସାରା ଜୀବନ ସାଥିରେ ରହିଥାଏ ଯାହା କୁହାଯାଏ। ଆଜି ଜଗନ୍ନାଥ ପରିବାର ତରଫରୁ ଗୋଟେ ଭିନ୍ନ ଧରଣର ରାକ୍ଷୀ ପୂର୍ଣ୍ଣମୀ କରାଯାଉଛି, ଯାହାକି ବୃକ୍ଷମାନଙ୍କୁ ପିନ୍ଧାଯାଉଛି ରାକ୍ଷୀ। କ'ଣ ପାଇଁ ଏ ନିଆରା ଚିନ୍ତାଧାରାକୁ ନେଇ ଜଗନ୍ନାଥ ପରିବାର ତରଫରୁ ଇଏ ରକ୍ଷାବନ୍ଧନ କରାଯାଇଛି, ଆମେ ସିଧାସଳଖ ପଚାରି ବୁଝିବା, ଆଲୋଚନା କରିବା। ସାର୍, ଆକ୍ଚୁଆଲି ଦୂରବର୍ତ୍ତକୁ ଆପଣଙ୍କୁ ସ୍ୱାଗତ। ଏ ଯେଉଁ ରକ୍ଷାବନ୍ଧନ ଯାହା କୁହନ୍ତି, ଭାଇ ଭଉଣୀଙ୍କର ଇଏ ଗୋଟେ ପବିତ୍ର ବନ୍ଧନ, ବୃକ୍ଷମାନଙ୍କୁ ରାକ୍ଷୀ ବାନ୍ଧିବାର କ'ଣ ତାତ୍ପର୍ଯ୍ୟ ରହିଛି?
ଏଟା କେବଳ ମୁଁ ଭାବୁଛି ନିଜ ପରିବାର ଭିତରେ ସୀମିତ ନ ରଖି ପରିବେଶର ସୁରକ୍ଷା ସହିତ ଆପଣ ଯଦିଓ ଜଣେ ପୁରୁଷ କିନ୍ତୁ ଜଣେ ଭଉଣୀ ରୂପରେ ବୃକ୍ଷ ସହରେ ଆମେ ରାକ୍ଷୀ ବନ୍ଧନ କରୁଛୁ। ଏହାଦ୍ୱାରା ଗୋଟେ ସମାଜରେ ଗୋଟେ ପଜିଟିଭିଟି ଆସିବ, ସମାଜରେ ଗୋଟେ ଷ୍ଟ୍ରେନ୍ଥ ଆସିବ, ଆଉ ଆପଣମାନେ ଗୋଟେ କ'ଣ କହିପାରିବି, ଗୋଟେ ସକାରାତ୍ମକ ପରିବେଶର ଅନୁଭବ ପାଇବେ, ଯାହାଫଳରେ ଉଜ୍ଜଳ ଭବିଷ୍ୟତର ଗୋଟେ କାମନା କରାଯାଇପାରିବ। ଏବଂ ବୃକ୍ଷକୁ କିଏ ଭଲ ନ ପାଏ, ସେମିତି ମଣିଷ ବୋଧହୁଏ ଜନ୍ମ ହେଇନାହାନ୍ତି। ଯଦି ଭଲ ପାଉନାହାନ୍ତି, ତାହେଲେ ଆଜିଠୁ ଏବେଠୁ ଭଲ ପାଇବା ଆରମ୍ଭ କରନ୍ତୁ ଏବଂ ରାକ୍ଷୀଟିଏ ବାନ୍ଧନ୍ତୁ।
ଗଛ କାଟି ଦେଉଛନ୍ତି, ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଗଛକୁ କାଟି ଦେଉଛନ୍ତି, ଆଉ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଗଛ ଲଗାଯାଉଛି। ଏ ଗଛ କାଟିବା ଆଉ ଗଛ ଲଗେଇବା, ଏ ଦୁଇଟା ଭିତରେ କିଛି ଫରକ?
ପାଞ୍ଚ ଆଙ୍ଗୁଠି ତ ସମାନ ନାହିଁ ନା। ତେଣୁ ଆମର କେବଳ ଚିନ୍ତାଧାରାରେ ସମସ୍ୟା ରହିଛି। କେଉଁ ଲୋକ ଯଦି ନିଜର ଘର କିମ୍ବା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେଇ ମୁହୂର୍ତ୍ତରେ ଗଛଟା ଭବିଷ୍ୟତରେ କେତେ ଦରକାରୀ ବା ଏ ଗଛ କିଏ ଲଗାଇଥିଲା, କେତେ ପୁରୁଣା ଗଛ ବା ଗଛର ଉପାଦେୟତା କ'ଣ ଭୁଲିଯିବେ, ସେ ସମୟରେ ସେ ଆକ୍ଚୁଆଲି ପ୍ରକୃତ ମାନବର ପରିଚୟ ଦିଅନ୍ତି ନାହିଁ, ସେ ଯେତେବେଳେ ଦାନବ ହେଇଯାଆନ୍ତି।
ତ ଆଜି ଗଛରେ ରାକ୍ଷୀ ବାନ୍ଧିକି ଆପଣ ଲୋକମାନଙ୍କୁ, ମାନେ ଓଡ଼ିଶାର 4.5 କୋଟି ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆଉ ଏ ଗଛରେ ରାକ୍ଷୀ ବାନ୍ଧିବାର ମୁଖ୍ୟ ଲକ୍ଷ୍ୟ?
ଏବେ ତ ଦେଖୁଛନ୍ତି ଆପଣ, ଭାରତ ସରକାରଙ୍କ ତରଫରୁ ନିଜ ମା ନାମରେ ଗଛଟେ ଲଗାଇବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲିଛି। ନିଜ ମା କାହିଁକି, ଆପଣ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଦାୟିତ୍ୱବାନ ବ୍ୟକ୍ତି ହିସାବରେ, ମଣିଷ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ କେତେବେଳେ ବି କେଉଁ ଜାଗାରେ ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି ଗଛଟିଏ ଲଗାଇବା ପାଇଁ, ଗଛଟିଏ ଲଗାନ୍ତୁ। କାରଣ ଗଛ ଆପଣ ଲଗାଉଛନ୍ତି ନିଜ ପାଇଁ ନୁହେଁ, ନିଜର ଭବିଷ୍ୟତ ପାଇଁ, ନିଜର ସମାଜ ପାଇଁ, ନିଜର ପରିବାର ପାଇଁ।
ନିଶ୍ଚିତ ଭାବରେ। ସାର୍, ଆଜି ଆପଣ ଗଛକୁ ଗୋଟେ ବନ୍ଧନରେ ବାନ୍ଧୁଛନ୍ତି, ଇଏ କ'ଣ ଲକ୍ଷ୍ୟ ରହିଛି ଆଗକୁ ଆଉ କ'ଣ ବାର୍ତ୍ତା ଦେବେ ଓଡ଼ିଶାର 4.5 କୋଟି?
ଗଛକୁ ଆମେ ଆଜି ବାନ୍ଧୁନୁ, ଯେବେଠୁ ପୃଥିବୀ ସୃଷ୍ଟି ହେଇଛି ଗଛ ହିଁ ଆମକୁ ବାନ୍ଧି ରଖିଛି ବୋଲି ମୁଁ କହିପାରେ। ତେବେ ଯେଉଁଦିନ ପୃଥିବୀରୁ ଗଛ ସରିଯିବ ବା ଗଛ ନିପାତ ହେବ, ସେଇ କିଛି କ୍ଷଣ ମଧ୍ୟରେ ହିଁ ଜୀବଜଗତ ଧ୍ୱଂସ ପାଇବ। ତେବେ ଓଡ଼ିଆ ଭାବରେ ଗୋଟେ ଯୁଗ ଯୁଗ ଧରି, ଗୋଟେ କାଳ କାଳାନ୍ତର ଧରି ଗୋଟେ ଗଛକୁ ହିଁ ଆମେ ଗୋଟେ ବିଶ୍ୱାସ ଭରସାର ପ୍ରତୀକ ଆଉ ପ୍ରତିନିଧି ବୋଲି ବାଛିଛୁ। ଆଉ ସେ ପ୍ରତୀକ ଆଉ ପ୍ରତିନିଧିର ନାଁ ଜଗନ୍ନାଥ। ତେବେ ସେ ଜଗନ୍ନାଥଙ୍କୁ ଯଦି ଆମେ ରାକ୍ଷୀ ପିନ୍ଧଉଛୁ, ତେବେ ସେଇ ଦାରୁ ବ୍ରହ୍ମ ସ୍ୱରୂପ ଗଛକୁ ହିଁ ଆମେ ରାକ୍ଷୀ ପିନ୍ଧଉଛୁ ବୋଲି ଧରାଯାଏ। ତେବେ ବାର୍ତ୍ତା ଏହା ରହିବ ଯେ ସହରାଭିମୁଖୀ ସଂସ୍କୃତିରେ ଆପଣ ଗଛକୁ ଭଲ ପାଇବା ଶିଖନ୍ତୁ, ଗଛକୁ ଭଲ ପାଇବା କମି ନଯାଉ, ଗଛଟିଏ ଲଗାନ୍ତୁ, ଗଛରେ ରାକ୍ଷୀ ବାନ୍ଧନ୍ତୁ, ଗଛ ସହିତ ସମ୍ପର୍କର ଡୋରି ବାନ୍ଧନ୍ତୁ। ତେବେ ଯାଇ ଆମ ପୃଥିବୀ ସୁରକ୍ଷିତ ହେବ, ଆମ ମା ସୁରକ୍ଷିତ ହେବ। ତେବେ ଆମେ କଥା କହିବାର ତାତ୍ପର୍ଯ୍ୟ, ଆମେ କାହିଁକି ଗଛରେ ରାକ୍ଷୀ ବାନ୍ଧୁଛୁ? ପୃଥିବୀର ସନ୍ତାନ ଭାବରେ ପୃଥିବୀର ପ୍ରତିନିଧିତ୍ୱ କରି ଆମେ ଗଛକୁ ରାକ୍ଷୀ ବାନ୍ଧୁଛୁ। ଗଛ ଭାଇ ହଉ, ପୃଥିବୀ ଭଉଣୀ ହଉ।
ଯେ ଗାଁ ଗହଳିରେ ଆମେ ଦେଖିଛୁ, ଯଦି ଗୋଟେ ଖଟିକିଆ ମଜୁରିଆ ଲୋକଟା ଥକି ପଡ଼େ, ତାହେଲେ ତାର ସାହାରା ହେଉଛି ଗଛ। ଏଇ ଜାଗାରେ ଆମେ ରାଜଧାନୀରେ ବିଭିନ୍ନ ଜାଗାରେ ଦେଖିଛୁ ଗଛ କାଟି ଦିଆଯାଉଛି, କ'ଣ ବାର୍ତ୍ତା ଦେବେ ସେ ବିଷୟରେ?
ଗଛ କାଟିବାର ମୁଖ୍ୟ କାରଣ ହେଇପାରେ ଜନସଂଖ୍ୟା, ଗଛ କାଟିବାର ମୁଖ୍ୟ କାରଣ ହେଇପାରେ ଶିଳ୍ପର ଅଭିବୃଦ୍ଧି। ତେବେ ସେ ଯାହା ବି ହଉ, ଗଛ କାଟିବା ଉପରେ ଯେତିକି ଧ୍ୟାନ ଦିଆଯାଉଛି, ଏବେ ଗଛ ଲଗେଇବା ଉପରେ ମଧ୍ୟ ସେତିକି ଧ୍ୟାନ ଦିଆଗଲାଣି। ଏବେ ଅନେକ ସଚେତନତାର ବାର୍ତ୍ତା ମଧ୍ୟ ବିଭିନ୍ନ ଅନୁଷ୍ଠାନ ମାନେ ନେଉଛନ୍ତି। ତେବେ ଜଣେ ଆଧ୍ୟାତ୍ମିକ ଅନୁଷ୍ଠାନ ଭାବରେ, ସାମାଜିକ ଅନୁଷ୍ଠାନ ଭାବରେ ଏବଂ ସାଂସ୍କୃତିକ ଅନୁଷ୍ଠାନ ଭାବରେ ଆମ ଜଗନ୍ନାଥ ଅନୁଷ୍ଠାନର ଗୋଟେ ସଂକଳ୍ପ ରହିଛି ଯେ ଗଛକୁ ସମ୍ପର୍କର ଡୋରି ବନ୍ଧାଯିବ ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମେ ଅତୀତରେ ଗଛ ବୃକ୍ଷରୋପଣ କରିଛୁ ଏବଂ ଆଜି ଗୋଟେ ଅଭିନବ କାର୍ଯ୍ୟକ୍ରମ ରକ୍ଷାବନ୍ଧନ ଉପଲକ୍ଷେ, ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଗଛକୁ ମଧ୍ୟ ସୁରକ୍ଷାର ଆଉ ସମ୍ପର୍କର ଡୋରି ବାନ୍ଧୁଛୁ।
ଯେ ଯେମିତି ଆପଣ ଏବେ ଗଛ ସହିତ ଆପଣ ବନ୍ଧନରେ ବାନ୍ଧୁଛନ୍ତି, ରକ୍ଷାବନ୍ଧନ କରୁଛନ୍ତି, ସେମିତି ସବୁ ଲୋକ ଏମିତି କରିବା କଥା କି?
ନିଶ୍ଚିତ କରିବା କଥା। ଆମେ ଆମ ଭିତରେ ସମ୍ପର୍କର ଡୋରି ବାନ୍ଧିବାର ଭାଷା ରକ୍ଷାବନ୍ଧନ ହେଇପାରେ, ଅନ୍ୟମାନଙ୍କ ଦୃଷ୍ଟିକୋଣରେ ଆଉ କ'ଣ ହେଇପାରେ? ଗଛଟିଏ ଲଗେଇବା ଯଦି ଗୋଟେ ଜଣଙ୍କର ହେଇପାରେ ସମ୍ପର୍କର ଡୋରି ବାନ୍ଧିବାର ଗୋଟେ ପ୍ରକ୍ରିୟା। ଏସବୁ ଗୋଟେ ଗୋଟେ ପ୍ରକ୍ରିୟା। ଆମେ ସମ୍ପର୍କର ଡୋରି ବାନ୍ଧିକିରି ଏକଥା ଏକଥା ସାବ୍ୟସ୍ତ କରୁନୁ ଯେ ଅନ୍ୟମାନେ କି କେହି ଗଛ ସହିତ ସମ୍ପର୍କିତ ନାହାନ୍ତି, ସମସ୍ତେ ଗଛ ସହିତ ସମ୍ପର୍କିତ। ଯେମିତି କୁହାଯାଏ ଯେ ଗଛଟିକୁ ଭଲ ନ ପାଉଥିବା ଲୋକ ଏଇ ଦୁନିଆରେ ନାହିଁ। ତେଣୁ ଗଛ ସହିତ ସମ୍ପର୍କର ଡୋରି ସମସ୍ତେ ବାନ୍ଧିବା ଉଚିତ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ରକ୍ଷାବନ୍ଧନ ନୁହଁ ଗୋଟେ ଭାଇ ଭଉଣୀର ବନ୍ଧନ ଇଏ, ଆମେ ବି ଚେଷ୍ଟା କଲେ ବୃକ୍ଷମାନଙ୍କୁ ବାନ୍ଧିପାରିବା ରାକ୍ଷୀ ଆଉ ନିଜ ବନ୍ଧନରେ ବାନ୍ଧିପାରିବା। ଯେଉଁଭଳି ଭାବରେ ସାର୍ କହୁଥିଲେ, ଆମେ ବୃକ୍ଷରୋପଣ କରିବା ଏ ନିହାତି ଆବଶ୍ୟକ ରହୁଛି, ଯାହାକି ଏବେ ଯେଉଁ ବିଭିନ୍ନ ସ୍ଥାନରେ ଗଛ କଟାଯାଉଛି ତାକୁ ରୋକ କରାଯାଇପାରିବ ଯଦି ଆମେମାନେ ଚେଷ୍ଟା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।